ନମସ୍କାର, ନଷ୍ଟବାଇଟ୍ 7କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ବୁଲେଟିନ୍ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ, 4000 କୋଟି ଟଙ୍କା ପ୍ରକଳ୍ପର ହେବ ଶିଳାନ୍ୟାସ ଓ ଶୁଭାରମ୍ଭ। ଖଡ଼ିଆଳରେ ହେବ ସାଧାରଣ ସଭା, 12 ମନ୍ତ୍ରୀ ଓ 40 ବିଧାୟକଙ୍କୁ ଦାୟିତ୍ୱ, ବିରୋଧୀଙ୍କ ସମାଲୋଚନା। 12ରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ, ସବୁ ବିଧାୟକଙ୍କ ହେବ କୋଭିଡ ଟେଷ୍ଟ, 2 ଘଣ୍ଟା ଭିତରେ ମିଳିବ ଆଣ୍ଟିଜେନ୍ ରିପୋର୍ଟ, ନେଗେଟିଭ୍ ପ୍ରମାଣିତ ହେଲେ ମିଳିବ ପ୍ରବେଶ ଅନୁମତି। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ହେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ, ଲୋକଙ୍କ ସହଯୋଗ ଲୋଡ଼ିଲେ 1995 ବ୍ୟାଚ୍ର ଆଇପିଏସ୍ ଅଫିସର, ଜନଜୀବନ ସୁରକ୍ଷାକୁ ଦିଆଯିବ ପ୍ରାଥମିକତା। ଜାଗର ଯାତ୍ରା ନେଇ କଟକଣା, ନିର୍ଦ୍ଦେଶନାମା ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର, ଉଲ୍ଲଂଘନ କଲେ ପଦକ୍ଷେପ। ସେପଟେ କୋଭିଡ ନିୟମ ଭିତରେ ପାଳନ ହେବ ଲିଙ୍ଗରାଜଙ୍କ ଜାଗର। ସଂରକ୍ଷଣକୁ ନେଇ ଜୋର ଧରିଲା ରାଜନୀତି, ସୀମା ବୃଦ୍ଧି ନେଇ ସୁପ୍ରିମକୋର୍ଟର ରାଜ୍ୟଗୁଡ଼ିକୁ ପରାମର୍ଶ ମାଗିବା ପରେ ବଢ଼ିଲା ଚର୍ଚ୍ଚା। ସ୍ଥିତିକୁ ଦେଖି ପରାମର୍ଶ ଦେବା ଲାଗି ଯୁକ୍ତି ରଖିଲେ ରାଜନୈତିକ ଦଳ। ବନାଗ୍ନିକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା, ନିଆଁ ଲିଭାଇବା ପାଇଁ ତୁରନ୍ତ ରାଜ୍ୟ ସରକାରଙ୍କ ପଦକ୍ଷେପ ନେବା ପାଇଁ ପ୍ରାର୍ଥନା। ସେପଟେ କରଞ୍ଜିଆରେ ଶିକାର ପାଇଁ ନିଆଁ ଲଗାଇଥିବା ଶିକାରୀ ଗିରଫ। ଏବଂ ଇସ୍ତଫା ଦେଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ, ରାଜ୍ୟପାଳ ବେବିରାଣୀ ଚୌଧୁରୀଙ୍କୁ ଦେଲେ ଇସ୍ତଫା ପତ୍ର। ସିଏମ୍ ଦୌଡ଼ରେ ଧନ ସିଂ ରାୱତ, ସାଂସଦ ଅନିଲ ବରୁଣେଇ, ସତ୍ୟପାଳ ମହାରାଜ ଓ ଅଭୟ ଭଟ୍ଟ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆସନ୍ତାକାଲି ନୂଆପଡ଼ା ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ 4000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭାରମ୍ଭ କରିବେ ନବୀନ। ତିଖାଲିଠାରେ ଥିବା ଲୋୟର ସେଚନ ପ୍ରକଳ୍ପକୁ ଉଦ୍ଘାଟନ କରି ଖଡ଼ିଆଳରେ ବିଶାଳ ସାଧାରଣ ସଭାରେ ଯୋଗ ଦେବେ ନବୀନ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଜିଲ୍ଲା ଗସ୍ତକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ପଶ୍ଚିମ ଓଡ଼ିଶାରେ ବିଜେପି ଗଡ଼କୁ ଦଖଲ ପାଇଁ ଏ ଗସ୍ତର ଲକ୍ଷ୍ୟ।
ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ନୂଆପଡ଼ା ଜିଲ୍ଲାରେ ହେବ ସାମଗ୍ରିକ ବିକାଶ। ଆସନ୍ତାକାଲି ନୂଆପଡ଼ାରେ ମେଗା ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭାରମ୍ଭ କରିବେ ନବୀନ। ସେଠାରେ ମୁଖ୍ୟମନ୍ତ୍ରୀ ପ୍ରାୟ 44ଟି ପ୍ରକଳ୍ପକୁ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର କରିବେ। ପ୍ରଥମେ ମୁଖ୍ୟମନ୍ତ୍ରୀ ତିଖାଲି ଡ୍ୟାମ ପରିସର ହେଲିପ୍ୟାଡରେ ଅବତରଣ କରି ତିଖାଲି ଡ୍ୟାମଠାରେ ଜିଲ୍ଲାର ବୃହତ୍ତମ ଲୋୟର ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିବେ। ଏହି ପ୍ରକଳ୍ପ ଉଦ୍ଘାଟନ ପରେ ନୂଆପଡ଼ା ଜିଲ୍ଲାର 5ଟି ବ୍ଲକ ସମେତ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା, ଟିଟଲାଗଡ଼ ଓ ମୁଡ଼ିବାହାଲ ବ୍ଲକର ଚାଷ ଜମିକୁ ଜଳସେଚନ ସୁବିଧା ମିଳିପାରିବ। ସେହିପରି ଉଦନ୍ତୀ ନଦୀରେ ଏକ ବ୍ରିଜ, ଯାହାକି ଧର୍ମଗଡ଼ ଓ ସିନାପାଲି ମଧ୍ୟରେ ସଂଯୋଗ କରୁଛି, ତାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ବ୍ୟତୀତ ନୂଆପଡ଼ା ଜିଲ୍ଲାରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଓ ଗୋଟିଏ ଦକ୍ଷତା ବିକାଶ କେନ୍ଦ୍ର ସମେତ ପ୍ରାୟ 36ଟି ପ୍ରକଳ୍ପର ଶୁଭାରମ୍ଭ କରିବେ। ଏହାପରେ ଖଡ଼ିଆଳଠାରେ ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରିବେ ନବୀନ।
ସମସ୍ତ ଜନସାଧାରଣ ବହୁତ ଉତ୍ସାହିତ, ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ ଅଛି, ଯୁବାପିଢ଼ିଙ୍କର ସହଯୋଗ ଅଛି। ଆଜି ସମସ୍ତେ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମକୁ, ତାଙ୍କର ଗସ୍ତକୁ ସଫଳ କରିବା ପାଇଁ ସମସ୍ତଙ୍କର ସହଯୋଗ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ତ ସମ୍ପୂର୍ଣ୍ଣ ରୂପେ ସଫଳ ହେବ, ତା ସହିତ ଅଞ୍ଚଳର ବିକାଶ ପ୍ରକ୍ରିୟାରେ ଆଜି ପୁରା ସିନାପାଲି ସହଯୋଗ କରୁଛି, ସହଯୋଗର ହାତ ବଢ଼େଇଛି।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଜିଲ୍ଲା ଗସ୍ତକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ପଶ୍ଚିମ ଓଡ଼ିଶାରେ ବିଜେପି ଗଡ଼କୁ ଦଖଲ ପାଇଁ ଏହି ଗସ୍ତର ଲକ୍ଷ୍ୟ। ସେଥିପାଇଁ ଏଭଳି ଘୋଷଣା ସର୍ବସ୍ୱ ଗସ୍ତ। ନିର୍ବାଚନ ଆଗରେ ଥିବାରୁ ଏଭଳି ପ୍ୟାକେଜ ହେଉଛି ଘୋଷଣା। କଂଗ୍ରେସ କହିଛି, ଆଗକୁ ନିର୍ବାଚନ ଆସୁଥିବାରୁ ଏଭଳି ପ୍ୟାକେଜ ଘୋଷଣା କରୁଛନ୍ତି ନବୀନ।
ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନକୁ ଉଦ୍ଦେଶ୍ୟରେ ରଖିକରି ବିଜୁ ଜନତା ଦଳ ହୃଦବୋଧ କରୁଛି ଯେ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଗଡ଼ କରିସାରିଛି। ପଶ୍ଚିମ ଓଡ଼ିଶାର ଲୋକଙ୍କୁ କିଭଳି ପ୍ରଭାବିତ କରାଯିବ ଏବଂ ଭାରତୀୟ ଜନତା ପାର୍ଟିର ଗଡ଼କୁ କିଭଳି ଜୟ କରାଯିବ, ସେ ଲକ୍ଷ୍ୟରେ ନୂଆପଡ଼ାରେ ଗସ୍ତ, ଫମ୍ପା ଆବାସ ଦେଇକରି ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଦେଇକରି ବିଜୁ ଜନତା ଦଳ ଲୋକଙ୍କୁ ଆକୃଷ୍ଟ କରିବା, ଲୋକଙ୍କୁ ଭୁଆଁ ବୁଲାଇବାର ଲକ୍ଷ୍ୟ ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖିକି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି।
ଜଙ୍ଗଲ ଜଳୁଥାଉ, ଦେଶ ଭାସିଯାଉ, ଆମକୁ ଭୋଟ ଦରକାର। ଭୋଟ ପାଇଁ ଯାହା ଦରକାର ଆମେ ବ୍ୟବହାରରେ ଲଗେଇବୁ।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ସରକାରୀ ସ୍ତରରେ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ନିଜର ନେତାମାନଙ୍କୁ ବ୍ଲକ ଓ ପଞ୍ଚାୟତ ଦାୟିତ୍ୱ ଦେଇଛି ବିଜେଡି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ ଏବଂ ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
Commissionerate ପୋଲିସର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। ଟ୍ୱିନ୍ ସିଟିର ଅପରାଧ ନିୟନ୍ତ୍ରଣ ସୌମେନ୍ଦ୍ରଙ୍କ ପାଇଁ ବଡ଼ ଆହ୍ୱାନ ହେବ। 1995 ବ୍ୟାଚ୍ର ଆଇପିଏସ୍ ଅଫିସର ବିଭିନ୍ନ ସମୟରେ ସରକାରଙ୍କ ପାଇଁ ସଙ୍କଟମୋଚକ ସାଜିଛନ୍ତି। ଦାୟିତ୍ୱ ନେବା ପରେ ଟ୍ୱିନ୍ ସିଟିର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ କରିଛନ୍ତି ବିଶେଷ ଆଲୋଚନା।
ଦୈତ୍ୟ ନଗରୀର ନୂଆ ସାରଥୀ। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଦାୟିତ୍ୱ ନେଲେ 1995 ବ୍ୟାଚ୍ର ଆଇପିଏସ୍ ଅଫିସର ସୌମେନ୍ଦ୍ର ପ୍ରିୟଦର୍ଶୀ। ଫୋକସରେ ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ନିୟନ୍ତ୍ରଣ। ଆଉ ଏଥିଲାଗି ଲୋଡ଼ିଛନ୍ତି ଜନସାଧାରଣଙ୍କ ସହଯୋଗ। ଏହା ସହ ଅପରାଧୀଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। ଚେନ୍ନାଇର ଆନ୍ନା ବିଶ୍ୱବିଦ୍ୟାଳୟ ବିଟେକ୍ କରିବା ପରେ ଭାରତୀୟ ପୁଲିସ ସେବା ପରୀକ୍ଷାରେ ପାସ୍ କରି ଓଡ଼ିଶା କ୍ୟାଡରରେ ନିଯୁକ୍ତି ପାଇଥିଲେ ସୌମେନ୍ଦ୍ର। ପୁରୀ ଏଏସ୍ପି ଭାବେ ଚାକିରି କ୍ୟାରିୟର ଆରମ୍ଭ କରିଥିଲେ। ସେହି ସମୟରେ 1999 ମହାବାତ୍ୟା ବେଳେ ନିଜର କାର୍ଯ୍ୟପନ୍ଥା ପାଇଁ ବେଶ ପ୍ରଶଂସାର ପାତ୍ର ହୋଇପାରିଥିଲେ। ପରେ ଏସ୍ପି ଭାବେ ଗଞ୍ଜାମ, ପୁରୀ, କଟକ, କେନ୍ଦୁଝର ଭଳି ଜିଲ୍ଲାରେ କାର୍ଯ୍ୟ କରିସାରିଛନ୍ତି। ଅଫିସର ଅନ୍ ସ୍ପେଶାଲ ଡ୍ୟୁଟିରେ ରହି ନବକଳେବର ଭଳି ଜଟିଳ ଓ ସମ୍ବେଦନଶୀଳ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ ମଧ୍ୟ କରିଛନ୍ତି। ସବୁଠାରୁ ବଡ଼ କଥା, ଏହା ପୂର୍ବରୁ କ୍ରାଇମ ବ୍ରାଞ୍ଚର ଏଡିଜି ଥିବାବେଳେ ଏକ ବର୍ଷ ଭିତରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ଜବତ, ହାଇ ପ୍ରୋଫାଇଲ ପ୍ରଦୀପ ପାଣିଗ୍ରାହୀ ଓ ଅଭୟ ପାଠକ ମାମଲାର ତଦନ୍ତ ଭଳି ବିଭିନ୍ନ କେସ୍ରେ ସାମିଲ ଅଛନ୍ତି ପ୍ରିୟଦର୍ଶୀ।
କଟକ ଭୁବନେଶ୍ୱର ଦ୍ୱୈତ ନଗରୀର କମିଶନରର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଛି, ଏହି କଟକ ଭୁବନେଶ୍ୱରର ଯେଉଁ ଦ୍ୱୈତ ନଗରୀର ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ ମୁଁ ପ୍ରଥମେ କାମନା କରିବି। କମିଶନର ପୁଲିସ ହିସାବରେ ମୋର ଦାୟିତ୍ୱକୁ ମୁଁ ନିଷ୍ଠାର ସହିତ ପ୍ରତିପାଳନ କରିବି ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଏବଂ ଅପରାଧ ନିୟନ୍ତ୍ରଣ ଓ ଅପରାଧ ଡିଟେକ୍ସନ, ତେଣୁ ନିଶ୍ଚିତ ଭାବରେ ଏଇ ଦୁଇଟି ଦିଗ ଉପରେ ବିଶେଷ ପ୍ରାଥମିକତା ଦେଇ ମୁଁ କାମ କରିବି।
ସିପି ଭାବେ ଦାୟିତ୍ୱ ନେଇ ସୌମେନ୍ଦ୍ର କହିଛନ୍ତି, କୌଣସି ପୋଲିସ ଅଫିସର ପାଇଁ ଦୁଇଟି ମୁଖ୍ୟ ଦାୟିତ୍ୱ ହେଲା ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ, ଅପରାଧ ନିୟନ୍ତ୍ରଣ ଓ ଅପରାଧ ଚିହ୍ନଟ। ଏଥିପ୍ରତି ବିଶେଷ ପ୍ରାଥମିକତା ଦେଇ ମୁଁ କାର୍ଯ୍ୟ କରିବି। ଦାୟିତ୍ୱ ନେବା ପରେ ଟ୍ୱିନ୍ ସିଟିର ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବନିଯୁକ୍ତ PC. Visible policing, combat action, quick response, ବ୍ୟବହାରରେ ପରିବର୍ତ୍ତନ ଏସବୁ ଧ୍ୟାନ ଦେଇ କାମ କରିବାକୁ କମିଶନର କହିଛନ୍ତି।
ରାଜଧାନୀ ଏବଂ ସହସ୍ରାବ୍ଦର ସହର କଟକ, ତାର ଜନସାଧାରଣଙ୍କର ଧନ ଜୀବନ ସୁରକ୍ଷା ନିଶ୍ଚିତ ଭାବରେ ପୁଲିସ ପାଇଁ, ବିଶେଷ କରି କମିଶନରେଟ୍ ପୁଲିସ ପାଇଁ ସବୁଠୁ ବଡ଼ ଦାୟିତ୍ୱ। ଏ ଦାୟିତ୍ୱ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ଠିକ୍ ଭାବରେ ପରିଚାଳନା କରିବା ପାଇଁ ବଦ୍ଧପରିକର।
କମିଶନରେଟ୍ ପୋଲିସ ଅଞ୍ଚଳରେ ବଢ଼ି ଚାଲିଛି ଅପରାଧ, ଅପରାଧୀଙ୍କ ବଢ଼ି ଚାଲିଛି ତରିକା, ସୀମା ଲଙ୍ଘୁଛି ସାଇବର କ୍ରାଇମ୍। ନୂଆ ସିପିଙ୍କ ଲାଗି ଏସବୁ ଦେଇଛି ମେଗା ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନ, MBC news.
ଜାଗର ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ଜାରି କରିଛନ୍ତି ନିର୍ଦ୍ଦେଶନାମା। ଜାଗର ଭିଡ଼କୁ ଦୃଷ୍ଟିରେ ରଖି କୋଭିଡ କଟକଣାକୁ ପାଳନ କରାଯିବାକୁ ନିର୍ଦ୍ଦେଶ ରହିଛି। ରାଜ୍ୟର ସମସ୍ତ ଶିବ ମନ୍ଦିରରେ ଜାଗର ଅବସରରେ ଭିଡ଼ ରହେ, ତେଣୁ କୋଭିଡ ସ୍ଥିତିରେ ଜାଗର ପାଳନ ଉପରେ ଲାଗିଛି କଟକଣା। ମନ୍ଦିର କିମ୍ବା ମନ୍ଦିର ବାହାରେ ଗହଳି ନ ଜମାଇବା ପାଇଁ ଗାଇଡଲାଇନରେ ଉଲ୍ଲେଖ ରହିଛି। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ମଧ୍ୟ ନଜର ରଖିବେ ସ୍ଥାନୀୟ ପ୍ରଶାସନ। ଯଦି ରାଜ୍ୟ ସରକାର ଜାରି କରିଥିବା ଗାଇଡଲାଇନକୁ କୌଣସି ଶ୍ରଦ୍ଧାଳୁ ଅବମାନନା କରନ୍ତି, ତେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦିନକ ପରେ ଜାଗର ଯାତ୍ରା ଥିବାବେଳେ ଏସ୍ଆର୍ସିଙ୍କ ପକ୍ଷରୁ ଏହି ନିର୍ଦ୍ଦେଶନାମା ପ୍ରକାଶ ପାଇଛି। କୋଭିଡ ଗାଇଡଲାଇନ ଅନୁସାରେ ମନ୍ଦିର ଭିତରେ ଓ ବାହାରେ ଗହଳି ଉପରେ କଟକଣା ଲାଗୁ ହୋଇଛି। ମେଳା ବସିବା ନେଇ ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ସେହିପରି ମନ୍ଦିର ପରିସରରେ ଏବଂ ବାହାରେ ଶ୍ରଦ୍ଧାଳୁଙ୍କ ବସିବା ଉପରେ ମଧ୍ୟ କଟକଣା ଜାରି ହୋଇଛି। ଦିନକ ପରେ ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା, ଚୂଡ଼ାନ୍ତ ପର୍ଯ୍ୟାୟରେ ଜାଗର ଯାତ୍ରା ପ୍ରସ୍ତୁତି। ଭୁବନେଶ୍ୱରରେ ମୁଖ୍ୟତଃ ଲିଙ୍ଗରାଜ ମନ୍ଦିରରେ କୋଭିଡ ନିୟମ ଅନୁଯାୟୀ ଜାଗର ଯାତ୍ରା ପାଳନ ହେବ। ଗର୍ଭଗୃହ ଭିତରକୁ କୌଣସି ଭକ୍ତଙ୍କୁ ପ୍ରବେଶ ଅନୁମତି ମିଳିନଥିବା ବେଳେ ବିଏମ୍ସି ପକ୍ଷରୁ 8ଟି ଅସ୍ଥାୟୀ ଶୌଚାଳୟ କରାଯାଇଛି। ବିଏମ୍ସି ପକ୍ଷରୁ ମନ୍ଦିର ବାହାରେ ଓ ଭିତରେ ଆଲୋକ ସଜ୍ଜସଜ୍ଜା କରାଯାଇଛି ବୋଲି ବିଏମ୍ସିର ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେହିପରି ଉତ୍ତର ଦ୍ୱାରରେ କୋଭିଡ୍ ଟେଷ୍ଟିଂ ସେଣ୍ଟର ଖୋଲାଯାଇଛି। ବୁଧବାର ସେବାୟତ ଓ ପୋଲିସଙ୍କର କୋଭିଡ୍ ଟେଷ୍ଟ କରାଯିବ। ଭୁବନେଶ୍ୱର ଅନ୍ୟାନ୍ୟ ମନ୍ଦିରକୁ ମଧ୍ୟ ଜାଗର ଯାତ୍ରା ପାଇଁ ବିଏମ୍ସି ପକ୍ଷରୁ ଅନୁମତି ଦିଆଯାଇଛି। ତେବେ ଅନ୍ୟ ସମସ୍ତ ମନ୍ଦିରରେ ମଧ୍ୟ କୋଭିଡ୍ ଗାଇଡ୍ଲାଇନ୍ ପାଳନ କରି ଜାଗର ଯାତ୍ରା କରିପାରିବେ ବୋଲି ବିଏମ୍ସିର ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି।
ଭୁବନେଶ୍ୱରରେ ମୁଖ୍ୟତଃ ଲିଙ୍ଗରାଜ ମନ୍ଦିରରେ ଜାଗର ଯାତ୍ରା ଯେଉଁ ଅନୁଷ୍ଠିତ ହେବ, ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ବିଏମ୍ସି କି ପରମିସନ ମଗାଯାଇଥିଲା। ଆମେ ପରମିସନ ଦେଇଛୁ। କୋଭିଡ ଗାଇଡଲାଇନ୍ସକୁ ଅନୁପାଳନ କରିକିରି ସେମାନେ ଜାଗର ଯାତ୍ରା କରିବେ ଏବଂ କୌଣସି ଭକ୍ତ ଗର୍ଭଗୃହକୁ ଯିବେ ନାହିଁ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ସମସ୍ତେ ଆଡ଼କାଠ ଦେଇକିରି ଠାକୁର ଦର୍ଶନ କରିକିରି ଯିବେ। କୌଣସି ପ୍ରକାର ଭୋଗରାଗ ମଧ୍ୟ ଭିତରକୁ ଛଡ଼ାଯିବ ନାହିଁ, ଗର୍ଭଗୃହକୁ ଛଡ଼ାଯିବ ନାହିଁ। ତା ଛଡ଼ା ବିଏମ୍ସି ତରଫରୁ 8ଟା ଟଏଲେଟ୍ ଆମେ କରିଛୁ, ଟେମ୍ପୋରାରୀ ଟଏଲେଟ୍ କରିଛୁ, 4ଟା ମହିଳାମାନଙ୍କ ପାଇଁ, 4ଟା ପୁରୁଷମାନଙ୍କ ପାଇଁ। ଆଉ ଟେଷ୍ଟିଂ ସେଣ୍ଟର ମଧ୍ୟ ଆମେ ଉତ୍ତର ଦ୍ୱାରରେ ଖୋଲିଛୁ, କୋଭିଡ ଟେଷ୍ଟିଂ ସେଣ୍ଟର। କୋଭିଡ ଆସନ୍ତାକାଲିଠାରୁ ଷ୍ଟାର୍ଟ ହେବ। ଯେଉଁମାନେ କଣ୍ଟାକ୍ଟରେ ଆସିବେ ଏବଂ ଠାକୁରଙ୍କର ଯେଉଁ ସେବାୟତମାନେ, ସେମାନେ ବି ଚାହିଁଲେ କୋଭିଡ ଟେଷ୍ଟିଂ କରିପାରିବେ। ତା ଛଡ଼ା ମନ୍ଦିରର ଭିତରେ, ମନ୍ଦିରର ବାହାରେ ମଧ୍ୟ ଆମେ ଲାଇଟ୍ ଡେକୋରେସନ୍ କରିବୁ। ଏସବୁ କାର୍ଯ୍ୟକ୍ରମ ବିଏମ୍ସି ତରଫରୁ କରାଯାଉଛି।
ସଂରକ୍ଷଣକୁ ନେଇ ଜୋର ଧରୁଛି ରାଜନୀତି। ସଂରକ୍ଷଣ ସୀମା ବୃଦ୍ଧି ନେଇ ସୁପ୍ରିମକୋର୍ଟ ରାଜ୍ୟଗୁଡ଼ିକୁ ପରାମର୍ଶ ମାଗିବାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ନିଯୁକ୍ତି ଅଧ୍ୟୟନ କ୍ଷେତ୍ରରେ ସଂରକ୍ଷଣ ସୀମା 50% ମଧ୍ୟରେ ରହିବା ଉଚିତ କିମ୍ବା ଅଧିକ ହେବ ବୋଲି ଆବଶ୍ୟକ ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ଏପଟେ ରାଜନୈତିକ ଦଳଗୁଡ଼ିକ ଅଧିକ ସଂରକ୍ଷଣ ସପକ୍ଷରେ ମତ ରଖିଥିଲେ ମଧ୍ୟ ସ୍ଥିତିକୁ ନେଇ ପରାମର୍ଶ ଦେବା ଆବଶ୍ୟକ ବୋଲି କହିଛନ୍ତି।
ସଂରକ୍ଷଣ ପ୍ରସଙ୍ଗରେ ପୁଣି ଜୋର ଧରିଲା ରାଜନୀତି। ନିଯୁକ୍ତି ଓ ଅଧ୍ୟୟନ କ୍ଷେତ୍ରରେ ସଂରକ୍ଷଣ ସୀମା କେତେ ରହିବା ଉଚିତ, 50% ନା ତଦୁର୍ଦ୍ଧ୍ୱ? ରାଜ୍ୟଗୁଡ଼ିକଠାରୁ ଏନେଇ ଉତ୍ତର ମାଗିଛନ୍ତି ସୁପ୍ରିମକୋର୍ଟ। ସପ୍ତାହକ ମଧ୍ୟରେ ସ୍ପଷ୍ଟ ଉତ୍ତର ପାଇଁ ସର୍ବୋଚ୍ଚ ଅଦାଲତ ଜାରି କରିଛନ୍ତି ନୋଟିସ୍। ଏହାକୁ ନେଇ ରାଜ୍ୟ ରାଜନୀତି ପୁଣି ସରଗରମ ହୋଇଛି। ନିଯୁକ୍ତି ଓ ଅଧ୍ୟୟନ କ୍ଷେତ୍ରରେ ସଂରକ୍ଷଣ ସୀମା 50% ମଧ୍ୟରେ ରହିବା ଉଚିତ କିମ୍ବା ଅଧିକ ଆବଶ୍ୟକ ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ମରାଠା ସଂରକ୍ଷଣ ପ୍ରସଙ୍ଗରେ ଶୁଣାଣି କରୁଥିବା ବିଚାରପତି ଅଶୋକ ଭୂଷଣଙ୍କ ନେତୃତ୍ୱାଧୀନ ସୁପ୍ରିମକୋର୍ଟର 5 ଜଣିଆ ପୀଠ ସଂରକ୍ଷଣ ମାମଲାରେ ସବୁ ରାଜ୍ୟଙ୍କ ମତାମତ ନିଆଯିବା ଆବଶ୍ୟକ ବୋଲି ଦର୍ଶାଇ ରାଜ୍ୟ ସରକାରମାନଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 15 ତାରିଖ ସୁଦ୍ଧା ଏହାର ଜବାବ ଦେବାକୁ ଏଥିରେ କୁହାଯାଇଛି। ସୁପ୍ରିମକୋର୍ଟ ପରାମର୍ଶ ମାଗିବା ପରେ ରାଜ୍ୟ ସରକାର ଏନେଇ ପ୍ରକ୍ରିୟା ଆରମ୍ଭ କରିଥିବା ଶାସକ ଦଳ ପକ୍ଷରୁ କୁହାଯାଇଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ସରକାର ନିଜ ମତ ରଖିବେ ବୋଲି କୁହାଯାଇଛି। ଏଥିସହିତ ସଂରକ୍ଷଣ ବଢ଼ିବା ସପକ୍ଷରେ ମତ ରଖିଛନ୍ତି ବିଜେଡିର ବରିଷ୍ଠ ବିଧାୟକ ଶଶିଭୂଷଣ ବେହେରା।
ସମସ୍ତଙ୍କୁ ଗୁରୁତ୍ୱ ଦେବା ପାଇଁ ଏବଂ ସମସ୍ତଙ୍କର ପ୍ରତିନିଧିତ୍ୱ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ରହିବା ଦୃଷ୍ଟିରୁ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇକି ଆସିଛନ୍ତି। ସୁପ୍ରିମକୋର୍ଟର ଏ ମତ ସଂକ୍ରାନ୍ତରେ ରାଜ୍ୟ ସରକାର ମଧ୍ୟ ଯଥାର୍ଥରେ ଏବଂ ଠିକ୍ ସମୟ ଭିତରେ ତାଙ୍କର ନିଷ୍ପତ୍ତି ଜଣାଇବେ।
ସେପଟେ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଆବଶ୍ୟକତାକୁ ଦେଖି ଅନ୍ୟ ରାଜ୍ୟର ସରକାର ସଂରକ୍ଷଣ କରିଛନ୍ତି, ରାଜ୍ୟ ସରକାର ସେ ନେଇ ନିଷ୍ପତ୍ତି ନେବେ ବୋଲି ଆଶା ରଖିଛି ବିଜେପି। କିନ୍ତୁ ରାଜ୍ୟରେ ଓବିସି ସଂରକ୍ଷଣ ପାଇଁ ନିୟମ ନଥିବାରୁ ଏଭଳି ଅବସ୍ଥା ବୋଲି ବିଜେପି ଅଭିଯୋଗ କରିଛି। ଓବିସି ସଂରକ୍ଷଣ ନେଇ ଓଡ଼ିଶା ସରକାର ଅନ୍ୟ ରାଜ୍ୟର ଆଭିମୁଖ୍ୟକୁ ଦେଖି ନିଷ୍ପତ୍ତି ନେବା ଦରକାର। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ଏ ବାବଦରେ ନିଷ୍ପତ୍ତି ନେବା ବଡ଼ ଆବଶ୍ୟକତା ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। କଂଗ୍ରେସର କହିବା କଥା, ସରକାର ମୋଟ ସଂରକ୍ଷଣ 60%କୁ ବୃଦ୍ଧି କଲେ ଭଲ ହୁଅନ୍ତା। ଏହା ଆମର ଅଧିକାର। ତେବେ ସଂରକ୍ଷଣ ପ୍ରତିଶତ ଆଧାରରେ ଦିଆଗଲେ ରାଜ୍ୟର ଲୋକମାନେ ଉପକୃତ ହୁଅନ୍ତେ।
ଅନ୍ୟ ରାଜ୍ୟମାନଙ୍କରେ ଯେଉଁଭଳି ଭାବରେ ରିଜର୍ଭେସନ ଆବଶ୍ୟକତାକୁ ଦେଖିକି ଅନେକ ଗୁଡ଼ିଏ ରାଜ୍ୟ, ମହାରାଷ୍ଟ୍ର ଭଳି ଅନେକ ଗୁଡ଼ିଏ ରାଜ୍ୟ ଅଛନ୍ତି ଯେଉଁମାନେ କି ସେଠି ଆବଶ୍ୟକତାକୁ ଦେଖିକି ସେଠି ରିଜର୍ଭେସନର ଯେଉଁ କ୍ୱାଣ୍ଟମ୍, ସେ କ୍ୱାଣ୍ଟମ୍କୁ ଅଧିକା କରିଛନ୍ତି, 50%ରୁ ଅଧିକା କରିଛନ୍ତି। ତେଣୁକରି ମୁଁ ଭାବୁଛି ରାଜ୍ୟ ସରକାର ସେ ବାବଦରେ ତୁରନ୍ତ ନିଷ୍ପତ୍ତି ନେବେ।
ଆମ ଓବିସି ବାଲାଙ୍କୁ ଓବିସି ଦିଅ, ଜେନେରାଲ ଜେନେରାଲ ଦିଅ, ମାଇନର କମ୍ୟୁନିଟି ବି ରଖ ଆମ ଜେନେରାଲ ସାଥିରେ, ତାହେଲେ ଠିକ୍ ହେବ। 60% ମିନିମମ୍, ତାଠୁ ଅଧିକା ଦେଲେ ବି ଖୁବ୍ ଭଲ ହୁଅନ୍ତା।
1992ରେ ସୁପ୍ରିମକୋର୍ଟର 9 ଜଣିଆ ପୀଠ ସଂରକ୍ଷଣ ସୀମା ସର୍ବାଧିକ 50% ମଧ୍ୟରେ ରହିବ ବୋଲି ରାୟ ଦେବା ସହ ଏ କ୍ଷେତ୍ରରେ ଲକ୍ଷ୍ମଣରେଖା ଟାଣି ଦେଇଥିଲେ। ଇତିମଧ୍ୟରେ ମହାରାଷ୍ଟ୍ର ଓ ତାମିଲନାଡୁ ଭଳି କିଛି ରାଜ୍ୟ ରାଜନୈତିକ ଉଦ୍ଦେଶ୍ୟରେ ସଂରକ୍ଷଣ ପରିମାଣ 60%କୁ ବୃଦ୍ଧି ପାଇଁ ପଦକ୍ଷେପ ନେଇଛନ୍ତି। ମହାରାଷ୍ଟ୍ରରେ ମରାଠାଙ୍କୁ ସଂରକ୍ଷଣ ପାଇଁ ଦୀର୍ଘ ଦିନ ଧରି ଦାବି ହେବା ପରିପ୍ରେକ୍ଷୀରେ 2018ରେ ରାଜ୍ୟ ସରକାର ଶିକ୍ଷା ଓ ଚାକିରି କ୍ଷେତ୍ରରେ 12ରୁ 13% ସଂରକ୍ଷଣ ପାଇଁ ଆଇନ ଆଣିଥିଲେ, ଯାହାକୁ ବମ୍ବେ ହାଇକୋର୍ଟ ହ୍ରାସ କରିଥିଲେ। ମାମଲାର ଶୁଣାଣି ଆସନ୍ତା 15କୁ ଧାର୍ଯ୍ୟ ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
ଆସନ୍ତା 12ରେ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ଅଧିବେଶନ ପୂର୍ବରୁ ସବୁ ବିଧାୟକଙ୍କ କୋଭିଡ ଟେଷ୍ଟ କରାଯିବ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆସନ୍ତାକାଲିଠାରୁ ସବୁ ବିଧାୟକଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯିବ। 2 ଘଣ୍ଟା ମଧ୍ୟରେ ସମସ୍ତଙ୍କୁ ରିପୋର୍ଟ ଦିଆଯିବ। ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ଆସିବ, ସେମାନଙ୍କୁ ବିଧାନସଭାକୁ ଅନୁମତି ଦିଆଯିବ।
ପ୍ରଥମ ବିଧାନସଭା ଉଠିଲା ବେଳେ ସମସ୍ତଙ୍କର କୋଭିଡ ଟେଷ୍ଟ ହେଇଥିଲା। ସେଇ କୋଭିଡ ଟେଷ୍ଟରେ ଯେଉଁମାନଙ୍କ ନେଗେଟିଭ ବାହାରିଥିଲା, ସେମାନେ ସବୁ ବିଧାନସଭାକୁ ଆସିଲେ, ଯେଉଁମାନେ ପଜିଟିଭ ବାହାରିଥିଲା ଆସିନଥିଲେ। ବର୍ତ୍ତମାନ ଯେଉଁ ଟେଷ୍ଟ ହେବ, this is antigen test ହେବ। ଆଣ୍ଟିଜେନ୍ ଟେଷ୍ଟ ନାକ ଭିତରେ ଟେଷ୍ଟ କରିବେ। I think within 10 minutes test report କହିଦେବ। ଯଦି କିଛି ସିମ୍ପଟମ୍ ଆସିବ ଯେ he suffering, then COVID test ହେବ।
ପ୍ରଥମ ଟିକା ନେବା ପରେ ବି କରୋନା ପଜିଟିଭ୍ ସଂକ୍ରମିତ ହୋଇଛନ୍ତି କଟକର ଜଣେ ବରିଷ୍ଠ ପୋଲିସ ଅଧିକାରୀ। ଅପରପଟେ ଏହାକୁ ନେଇ କାହାରିକୁ ଚିନ୍ତା କରିବାକୁ ଆବଶ୍ୟକତା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ସେପଟେ ଆହୁରି ଅଧିକ କେନ୍ଦ୍ରରେ ଟିକାକରଣ ଚାଲିବ ବୋଲି ସିଏମ୍ସି କମିଶନର କହିଛନ୍ତି।
ଧୋକା ଦେଲା ଟିକା। ଟିକା ନେବା ପରେ ବି ଆସିଲା କରୋନା ପଜିଟିଭ। ଏଥିରେ ସଂକ୍ରମିତ ହୋଇଛନ୍ତି କଟକର ଜଣେ ବରିଷ୍ଠ ପୋଲିସ ଅଧିକାରୀ। କିଛିଦିନ ପୂର୍ବରୁ ସେ ପ୍ରଥମ ଡୋଜ୍ ନେବା ପରେ କରୋନା ଲକ୍ଷଣ ଦେଖାଯିବାରୁ ପୁଣି ଥରେ କରୋନା ଟେଷ୍ଟ କରାଇଥିଲେ। ଟେଷ୍ଟ ପରେ ରିପୋର୍ଟ ପଜିଟିଭ ଆସିଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ଦ୍ୱିତୀୟ ଡୋଜ୍ 6 ସପ୍ତାହ ପରେ ଦିଆଯିବ। ସେପଟେ ପ୍ରଥମ ଡୋଜ୍ ନେବା ପରେ ମଧ୍ୟ ଜଣେ କରୋନା ପଜିଟିଭ ଆସିପାରେ ବୋଲି କହିଛନ୍ତି କଟକ ଏଡିଏମ୍ଓ।
ପ୍ରଥମ ଟୀକା ପରେ ନେଇଛନ୍ତି, ପ୍ରଥମ ଟୀକା ପରେ ପଜିଟିଭ ହେଇଛନ୍ତି। ତେଣୁ ଆମ ଦ୍ୱିତୀୟ ଟୀକାର 28 ଦିନ ପରେ ଇମ୍ୟୁନିଟି ଆମେ ଦେଖୁଛୁ। ତେଣୁ ଦୁଇଟା ଟୀକା ତ ଏପର୍ଯ୍ୟନ୍ତ ସମସ୍ତଙ୍କର ବି କମ୍ପ୍ଲିଟ୍ ହେଇନି। ଦୁଇଟା ଟୀକାର 28 ଦିନ ପରେ ଆମେ ଆକ୍ଚୁଆଲି ଭ୍ୟାକ୍ସିନର ଯଦି କିଛି ମାନେ ଆସେସମେଣ୍ଟଟା କେବଳ ତାପରେ ହିଁ ହେଇପାରେ।
ଅପରପଟେ ଏହାକୁ ନେଇ କାହାରିକୁ ଭୟଭୀତ ହେବାର ନାହିଁ। କଟକରେ କରୋନା ଟିକା ପରେ ଜଣେ କେହି ସଂକ୍ରମିତ ହେବାର ଘଟଣା ପ୍ରଥମ। ତଥାପି ସହରରେ ଏବେ ଟିକାକରଣ ଠିକ୍ଠାକ୍ ଭାବେ ଚାଲିବ। ସେଥିପାଇଁ ସହରରେ ଆଉ କେତେକ ଟିକାକରଣ କେନ୍ଦ୍ରରେ ଏହାକୁ ସମ୍ପ୍ରସାରଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ।
ଆମେ ଗୋଟେ ସଫ୍ଟ ଲଞ୍ଚ ଭଳିଆ କରିଥିଲୁ, ଯୋଉଠିକି କିଛିଟା ଲିମିଟେଡ୍ ଜାଗାଠୁ ଆମେ ଷ୍ଟାର୍ଟ କରିଥିଲୁ। ଇନିସିଆଲି ଆମେ ଷ୍ଟାର୍ଟ କରିଲୁ SCB, city hospital ଆଉ CDA sector 7ରୁ CHC ଠୁ, ପ୍ଲସ୍ ପ୍ରାଇଭେଟ୍ ହସ୍ପିଟାଲରେ ଅଶ୍ୱିନୀ ଆଉ ସଦଗୁରୁରେ ଦିଆହେଇଥିଲା। ଏବେ ଯେହେତୁ କାଲି ଗୋଟେ ନୋଟିଫିକେସନ୍ ବି ଆସିଯାଇଛି ଗଭର୍ଣ୍ଣମେଣ୍ଟଠୁ ଯେ ଏବେ not only BSKY କିନ୍ତୁ ଅନ୍ୟ ପ୍ରାଇଭେଟ୍ ହସ୍ପିଟାଲ୍ସ ବି ନେଇପାରିବେ, ତ ସେଇଟା ଧ୍ୟାନରେ ରଖିକି ଆମେ ଏବେ ଫ୍ୟୁଚରରେ ଆଉ ଏକ୍ସପାଣ୍ଡ କରିବୁ, କିନ୍ତୁ ରିସେପସନଟା ଭଲ ଅଛି।
ତେବେ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ଦୂର ହୋଇନଥିବାରୁ ଲୋକଙ୍କୁ କୋଭିଡ କଟକଣା ପାଳନ କରିବା ପାଇଁ ଅପିଲ କରିଛନ୍ତି ସିଏମ୍ସି ଏବଂ କଟକ ଜିଲ୍ଲା ପ୍ରଶାସନ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
Similipal ସମେତ ରାଜ୍ୟର ବିଭିନ୍ନ ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡକୁ ନେଇ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ପକ୍ଷରୁ ଏ ମାମଲା ଦାୟର କରାଯାଇଛି, ଯେଉଁଥିରେ ଆବେଦନକାରୀ ଦର୍ଶାଇଛନ୍ତି ଜଙ୍ଗଲରେ ଲାଗିଥିବା ନିଆଁ ଲିଭାଇବା ପାଇଁ ତୁରନ୍ତ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ଏବଂ ସେଥିପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଜାରି କରନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ସୁରେନ୍ଦ୍ର ପାଣିଗ୍ରାହୀ। ଆକାଶ ମାର୍ଗରୁ ହେଲିକପ୍ଟର ଦ୍ୱାରା ପାଣି ସିଞ୍ଚନ ପାଇଁ ଆବେଦନ କରାଯାଉ, ତାଛଡ଼ା ସ୍ଥଳଭାଗରେ ମଧ୍ୟ ନିଆଁ ଲିଭାଇବା ପାଇଁ ଅଧିକରୁ ଅଧିକ ଲୋକ ଏବଂ ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯିବା ସହ ଜଙ୍ଗଲରେ ନିଆଁକୁ ଏଡ଼ାଇବା ପାଇଁ ସ୍ଥାୟୀ ସମାଧାନ ପନ୍ଥା ବାହାର କରନ୍ତୁ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ତେବେ ହାଇକୋର୍ଟରେ ଦାୟର ଏହି ଜନସ୍ୱାର୍ଥ ମାମଲାରେ ଜଙ୍ଗଲ ବିଭାଗର ପ୍ରମୁଖ ସଚିବ, ଜଙ୍ଗଲ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଓ ପିସିସିଏଫ୍କୁ ପକ୍ଷଭୁକ୍ତ କରାଯାଇଛି।
ଶେଷରେ ଇସ୍ତଫା ଦେଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାବତ। ନିଜର ଇସ୍ତଫା ପତ୍ର ସେ ରାଜ୍ୟପାଳ ବେବିରାଣୀ ମୌର୍ଯ୍ୟଙ୍କୁ ଦେଇଛନ୍ତି। ତ୍ରିବେନ୍ଦ୍ର ସିଂ ଇସ୍ତଫା ଦେବା ଲାଗି କିଛି ଦିନ ଧରି ସସ୍ପେନ୍ସ ଲାଗି ରହିଥିଲା। ଏନେଇ ନୂଆଦିଲ୍ଲୀରେ ସେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ଆଲୋଚନା କରିଥିଲେ। ଇସ୍ତଫା ପତ୍ର ଦେବା ପରେ ପ୍ରତିକ୍ରିୟା ରଖିଛନ୍ତି ତ୍ରିବେନ୍ଦ୍ର ସିଂ ରାବତ। 4 ବର୍ଷ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିବା ଏକ ସ୍ମରଣୀୟ ମୁହୂର୍ତ୍ତ। ଏକ ଛୋଟ ଗାଁର ସୈନିକ ପରିବାରରେ ଜନ୍ମ ହୋଇ ଏପର୍ଯ୍ୟନ୍ତ ଆସିଛି। ମୁଖ୍ୟମନ୍ତ୍ରୀ ହେବି ବୋଲି କେବେ ଭାବିନଥିଲି, ବିଜେପି ଦେଇଥିଲା କହି ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେପଟେ ସିଏମ୍ର ଦୌଡ଼ରେ ଅଛନ୍ତି ଧବନ ସିଂ ରାବତ, ସାଂସଦ ଅନିଲ ବରୁଣୀ, ସତପାଲ ମହାରାଜ ଓ ଅଜୟ ଭଟ୍ଟ।
पार्टी ने विचार किया और संयुक्त रूप से, सामूहिक रूप से ये निर्णय लिया कि मुझे अब किसी और को ये मौका देना चाहिए। 4 वर्ष में आज कितना तारीख है? आज 9 तारीख, 9 दिन कम रह गए 4 वर्ष पूरा होने में। तो ये इतना मौका मुझे दिया है। मैं प्रदेशवासियों का भी बहुत धन्यवाद करना चाहता हूं, विशेषकर जो हमने स्वरोजगार के क्षेत्र में महिलाओं के उत्थान के लिए, उनके सशक्तिकरण के लिए, बच्चों की शिक्षा के लिए, किसानों के लिए तमाम जो हमने यहाँ पर नए नए कार्यक्रम दिए। ये 4 वर्ष का मौका अगर पार्टी मुझे नहीं देती तो इन योजनाओं को मैं नहीं ला सकता था।
ଜମିଜମା ବିବାଦକୁ ନେଇ ହତ୍ୟାକାଣ୍ଡ, ମହିଳାଙ୍କୁ କୁଢ଼ାରୀରେ ବାଡ଼େଇ ହତ୍ୟା। ମୃତକ ମହିଳା ଜଣକ ମାନବୀର ଗ୍ରାମର ଗାଲୁ ସିଂଙ୍କ ସ୍ତ୍ରୀ ମେଚ ସିଂ। ତେବେ ସୋମବାର ଆନ୍ତର୍ଜାତିକ ମହିଳା ଦିବସରେ ଘଟିଛି ଏଭଳି ହତ୍ୟାକାଣ୍ଡ। ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅନ୍ତର୍ଗତ ମାନବୀର ଗ୍ରାମର ଗଡ଼ସାହିରେ ଜମିଜମା ବିବାଦକୁ ନେଇ ମେଚ ସିଂ ଓ ତାଙ୍କ ପଡ଼ୋଶୀ ଦେବେନ୍ଦ୍ର ନାୟକଙ୍କ ପରିବାର ମଧ୍ୟରେ ଅଧିକାଂଶ ସମୟରେ କଳିଝଗଡ଼ା ହେଉଥିବା ବେଳେ ସୋମବାର ମଧ୍ୟ ମେଚ ସିଂଙ୍କୁ ଓ ଦେବେନ୍ଦ୍ର ନାୟକଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଦେବେନ୍ଦ୍ର ନାୟକ ଏକ କୁଢ଼ାରୀ ଯୋଗେ କାଠ କାଟୁଥିବାର ରାଗରେ ଉତ୍କ୍ଷିପ୍ତ ହୋଇ କୁଢ଼ାରୀରେ ମେଚ ସିଂଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ମେଚ ସିଂଙ୍କୁ ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଲାଗିବାରୁ ସେ ମୃତ୍ୟୁବରଣ କରିଥିଲେ। ଘଟଣା ପ୍ରଘଟ ହେବା ପରେ ଅଭିଯୁକ୍ତ ଦେବେନ୍ଦ୍ର ନାୟକ ଜାମଦା ଥାନାରେ ଆତ୍ମସମର୍ପଣ କରିବାର ସୂଚନା ମିଳିଛି। ସେପଟେ ଘଟଣାସ୍ଥଳରେ ଜାମଦା ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିଲେ। ଅନ୍ୟପଟେ ମୃତଦେହ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ମାନବିକତାର ପରିଚୟ ଦେଲେ ଜେଲ୍ କର୍ତ୍ତୃପକ୍ଷ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅଞ୍ଚଳରେ ଜଣେ ମହିଳାର 6 ମାସ ପୂର୍ବରୁ ଏକ ହତ୍ୟା ମାମଲାରେ ଗିରଫ ହୋଇ ଆସିକା ସବ୍ ଜେଲ୍ରେ ବିଚାରାଧୀନ ବନ୍ଦୀ ଭାବେ ରହିବା ସହିତ 1.5 ବର୍ଷର ଶିଶୁକନ୍ୟା ମଧ୍ୟ ତାଙ୍କ ସହ ଥିଲେ। ଶିଶୁକନ୍ୟାର ବାରମ୍ବାର ଦେହ ଅସୁସ୍ଥ ହେବାରୁ ଜେଲ୍ ନିୟମ ଅନୁସାରେ ଆସିକା ମେଡିକାଲରେ ଚିକିତ୍ସା କରିବା ପରେ ଶିଶୁକନ୍ୟାର ଛାତିରେ ଛିଦ୍ର ରହିଥିବା ଜଣାପଡ଼ିଥିଲା। ଏହାପରେ ଆସିକା ସବ୍ ଜେଲ୍ କର୍ତ୍ତୃପକ୍ଷ ଜେଲ୍ ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଗତ ଜାନୁଆରୀ 29 ତାରିଖରେ ବେଙ୍ଗାଲୁରୁରେ ହାର୍ଟ ଅପରେସନ କରାଇଥିଲେ। ଶିଶୁକନ୍ୟା ସୁସ୍ଥ ହେବା ପରେ ଗତ 5 ତାରିଖରେ ଡିସଚାର୍ଜ ହୋଇ ପୁଣି ଆସିକା ଜେଲ୍କୁ ଫେରିଥିଲେ। ଝିଅର ଏଭଳି ଚିକିତ୍ସା କରାଇଥିବାରୁ ଜେଲ୍ କର୍ତ୍ତୃପକ୍ଷ ଓ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମ୍ପୃକ୍ତ ମହିଳା।
ଝିଅର, ମୋ ପିଲାର ହାର୍ଟ ଦୁର୍ବଳ ଥିଲା ଯେ ବେଙ୍ଗାଲୋର ଯାଇଥିଲି, ହେଇକିରି ଫେରିଲୁ। ମୁଁ ବହୁତ ଖୁସି। ସରକାର ବାବୁଙ୍କୁ ଆଉ ଜେଲ ୱାର୍ଡ଼ ବାବୁଙ୍କୁ ମୋର ଧନ୍ୟବାଦ।
ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା ରହିଛି କେବେ ମିଳିବ ସଂରକ୍ଷଣ। ଆଲୋଚନାରେ ଭାଗ ନେବେ ବିଜେଡି ମୁଖପାତ୍ର ସୁଲତା ଦେଓ, ବିଜେପି ନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ, ବରିଷ୍ଠ କଂଗ୍ରେସ ନେତା ସନ୍ଧ୍ୟା ମହାପାତ୍ର। ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ରଖୁଛୁ। ନମସ୍କାର।